ସେଇ ଗୋଟିଏ ତାର ପ୍ରଥମ ଭୁଲ ହେଲା। ଏଇ 12 ବର୍ଷ ହେଲା ସେଟା କୋଉଠି ଶୋଇଥିଲା ଶଳା ମୂର୍ଖ। ତେଣୁକରି ସିଏ ବି ସେ କଥା କହୁଛି ଠିକ୍। ୟାର କୋଉ ଝିଅ ପିଲା ତ ସମ୍ପର୍କ, ସିଏ ପଳେଇଲି ଛାଡ଼ିକି, ଇଏ ରହିବ କୋଉଠି? ଗଲୁ ହେଲା ଯେମିତି ପଳେଇଲା, ପୁଣି ଖୋଜିଲା ମୋ ସ୍ତ୍ରୀ କୁହା ହେଲା। ସ୍ତ୍ରୀ କି ଆଉ ନବନି ମୁଁ ଭାବୁଛି, ଯାହା କିଛି ପଇସା ମାଗୁଛି, ଆଉ ଖୋଲିକି କହିପାରୁନି। ଆଉ ପିଲାଟା ଯେଉଁ ସୋନାଲି ସ୍ୱାମୀ କିଛି ପଇସା ତାକୁ ଦରମା ହିସାବରେ ଦେଲେ, ଇଏ ଯେଉଁ ପଇସା ପାଉଛି, ମୁଁ ଭାବୁଛି ସେ ଚୁପ୍ ହେଇକି ରହିଯାଆନ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ବର୍ତ୍ତମାନ ବିଜୟ ଜେନାଙ୍କର ବାଇଟ୍ ଶୁଣୁଥିଲେ ମିଡ଼ିଆ ସାମ୍ନାରେ। ସେ କାହା ବିଷୟରେ କହୁଥିଲେ ଆପଣମାନେ ଭଲରେ ଜାଣିପାରିଥିବେ। ସୋନାଲି ପଣ୍ଡା ଓରଫ କାଗଜି ପଲେଇ ଆଉ ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର, ତାଙ୍କ ବିଷୟରେ। ତାଙ୍କ କହିବା କଥା, ଶ୍ରୀକ୍ଷେତ୍ର ପଇସା ଲୋଭରେ ଏହା କରୁଛି। 12 ବର୍ଷ ଯାଏ କ'ଣ ପାଇଁ ଚୁପ୍ ଥିଲା, ଆଜି କ'ଣ ପାଇଁ କହୁଛି? ମୁଁ ଆ ବିଷୟରେ କିଛି କହିବା ପୂର୍ବରୁ ଆପଣଙ୍କୁ ଏଇ କ୍ଲିପ୍ଟା ଦେଖାଉଛି, ଏଇଟା ଆପଣମାନେ ଦେଖନ୍ତୁ।
ଏ ମାଲିକଙ୍କର ବନ୍ଧୁକ ଗୁଳି ସବୁ ରଖିଛନ୍ତି ଥାନା ଏ ପୋଷୁଛି। ଯୋଉଠି ପାଟି ପଡ଼ିବ, ଇଏ ପାସ୍ 20ଟା ଦେବେ ସେ ପାଖ ଥାନାରେ। ଆମେ ମାଲିକମାନଙ୍କୁ ବହୁତ ପରୀକ୍ଷା କରିଛୁ, ବହୁତ ଦେଖିଛୁ।
ଆଜ୍ଞା, ଦେଖିଲେ ଟିକେ ପୂର୍ବରୁ ଇଏ କ'ଣ କହୁଥିଲେ? ବର୍ତ୍ତମାନ ଯେଉଁ କ୍ଲିପ୍ଟା ମୁଁ ଦେଖେଇଲି, ସବୁ ମାଲିକମାନେ ବନ୍ଧୁକ ରଖିଛନ୍ତି, ସବୁ ମାଲିକମାନେ ଯାତ୍ରା ଯେଉଁଠି ପଡ଼ିବ ଏରିଆର ଯେଉଁ ପୋଲିସ ଷ୍ଟେସନକୁ 20 20ଟା ଟିକେଟ୍ ଫ୍ରିରେ ବାଣ୍ଟୁଛନ୍ତି, ପ୍ରଶାସନକୁ ହାତରେ ରଖିଛନ୍ତି। ଆପଣ ଏବେ କହିଲେ ଗୋଟିଏ କଥା, ଏତେ ପରେ ବି ଗୋଟେ ପିଲା ପାଖରେ, ଛୋଟ ପିଲାଟା, ସେ ଚାହୁଁଥିବ କେମିତି ମୁଁ ସେ ପିଲାକୁ ମଣିଷ କରିବି, ଟିକେ ବଡ଼ କରିବି, ତା ଜୀବନ ପ୍ରତି କେମିତି ବିପଦ ନ ଆସୁ, ତାଙ୍କ ନିଜ ପ୍ରତି ବିପଦ ନ ଆସୁ ଆଉ ତା ପରିବାର ପ୍ରତି କେମିତି ବିପଦ ନ ଆସୁ। ଲୋକଟା କହିବା କଥା ହେଉଛି ବହୁତ ସହଜ। ଗୋଟେ ବାପା ଗୋଟେ ତା ପୁଅକୁ ଛୋଟ ବୟସରୁ, ଯେତେବେଳେ ତା ପିଲାକୁ 2 ମାସ ହେଇଥିଲା, ସେବେଠାରୁ ଏପର୍ଯ୍ୟନ୍ତ 12 ବର୍ଷ ଯାଏ ଏତେ ବଡ଼ କରିସାରିଲାଣି, ସିଙ୍ଗିଲ୍ ପାଳି ପୋଷି, ୱିଦାଉଟ୍ ମଦର। ଏଇଟା ଟିକେ ଆପଣ ଭାବନ୍ତୁ, କେତେ କଠିନ ରାସ୍ତା ହେଇଥିବ ଏ 10ରୁ 12 ବର୍ଷ। ତା ମନରେ କ'ଣ ଡର ନଥିବ ତା ପିଲା ପ୍ରତି? ଯଦି ମୁଁ ଏତେ ବଡ଼ ଲୋକଙ୍କ ସାଙ୍ଗରେ ତାଙ୍କ ଏଗେନଷ୍ଟରେ କିଛି କହିବି, ତାଙ୍କ ଏଗେନଷ୍ଟରେ କିଛି ଯିବି, ସେମାନେ ମୋର ଅନିଷ୍ଟ କରିଦେବେ। ହୁଏତ ସେଇ ଡର ତାକୁ ଏପର୍ଯ୍ୟନ୍ତ ଚୁପ୍ ରଖିଥିଲା। ଆଜି ଯେତେବେଳେ ସେ ପୁଅ ଟିକେ ବଡ଼ ହେଇଗଲା ଆଉ ତା ମାଆର ପରିଚୟ ଖୋଜିଲା, ଗୋଟିଏ ଅସହାୟ ବାପ ଯାହା ବି ହେଲେ ଶକ୍ତି ଯୋଡ଼େଇ ସେ ଆଜି ମୁହଁ ଖୋଲିଛି, ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରୁଛି। ପୁଣି ବି ଏମିତିକା ଲୋକ ଅଛନ୍ତି, ଏମିତି ବି ମନ୍ତବ୍ୟ ଦେଉଛନ୍ତି। ଖାଲି ଇଏ ବିଜୟ ଜେନା ନୁହନ୍ତି, ଆଉ ଜଣେ ବି କହିଛନ୍ତି, ଆପଣ ଟିକେ ଶୁଣନ୍ତୁ।
12 ବର୍ଷ ଗୋଟେ ଯୁଗ, ଗୋଟେ ଯୁଗ ପରେ କେମିତି ତାଙ୍କ ସ୍ତ୍ରୀ କଥା ତାଙ୍କର ମନେ ପଡ଼ିଲା? ଏବେ ତମ ସ୍ତ୍ରୀଙ୍କି ନାଣ୍ଡୁ ନେଇଗଲେ, କାରଣ ନାଣ୍ଡୁଙ୍କ ଉପରେ ଏଇନା ଚାରିଆଡୁ ବୋଝ।
ଶୁଣିଲେ ଆଜ୍ଞା? ବର୍ତ୍ତମାନ ଆଉ ଗୋଟେ କ୍ଲିପ୍ ଆପଣଙ୍କୁ ଦେଖାଉଛି, ଯିଏ ଶ୍ରୀକ୍ଷେତ୍ରଙ୍କ ପୁଅ, ସୋନାଲି ପଣ୍ଡାଙ୍କ ପୁଅ, ମିଡ଼ିଆ ସାମ୍ନାରେ ଫେସ୍ ଟୁ ଫେସ୍ରେ ସେ ତାଙ୍କର ମନ୍ତବ୍ୟ କେମିତି ରଖୁଛନ୍ତି। ତାଙ୍କୁ ତ କେହି ଶିଖେଇକି ପଠେଇ ନାହାନ୍ତି ଏଠି। ସେ ଜଣେ ଛୋଟ ପିଲା, କେତେ ଅସହାୟ, କେତେ କୋହଭରା କଣ୍ଠରେ ସିଏ ତାଙ୍କ ମା ପ୍ରତି ଥିବା ଭଲ ପାଇବା, ମା ପ୍ରତି ଥିବା ସ୍ନେହ ଆଉ ଆଦରକୁ କେମିତି ଖୋଜୁଛନ୍ତି, ସେଇଟା ଟିକେ ଆପଣ ଶୁଣନ୍ତୁ। ତାପରେ ମୁଁ ସେଇମାନଙ୍କୁ କହିବି ଯେଉଁମାନେ ମିଡ଼ିଆ ସାମ୍ନାରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେଇଟା କେତେ ଦୂର ଠିକ୍।
କହିବି ମୋ ମାମାଙ୍କୁ ମୋତେ ଫେରେଇ ଦିଅ। ଏମିତି ପଣା, ରଜ, କେତେବେଳେ କେତେବେଳେ ଛୁଟି ପଡ଼ିଲେ ସବୁ ହିରୋଇନ କି ସବୁ ମାଲିକ ଛାଡ଼ନ୍ତି, ମୋ ମାମାକୁ ଛାଡ଼ୁନାହାନ୍ତି। ମାନେ ଯେତେବେଳେ ମୁଁ ସକାଳୁ ମାନେ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି। ସବୁ ଯାତ୍ରା ପାର୍ଟିରେ କେତେବେଳେ କେତେବେଳେ ବି କୋଉ ମାମା ପୁଅକୁ ଦେଖା କରିବାକୁ ଆସେ, କିନ୍ତୁ କେତେଥର ବାବାଙ୍କୁ କହିଛି, ବାବା କହିଛନ୍ତି କି ମାମା ତ ସିଆଡ଼ୁ ଇଏ କରୁନାହାନ୍ତି। ଗୋଟେ ଲୋକକୁ ଯଦି ଆପଣ ଆଣିବାକୁ ଚେଷ୍ଟା କରିବେ, ସିଏ ରାଜି ହେଲେ ସିନା।
ଦେଖିଲେ ଆଜ୍ଞା? ଏବେ ଆପଣମାନେ କୁହନ୍ତୁ, ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ସୋସିଆଲ ମିଡ଼ିଆରେ, କେତେ ଦୂର ଏଇଟା ଠିକ୍? ମୋ ତରଫରୁ ସୋନାଲି ପଣ୍ଡା ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ କରିବି, ପୂର୍ବରୁ ବି କରିଆସିଛି, ଏବେ ବି କରୁଛି, ପ୍ଲିଜ୍ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି ମନାନ୍ତର ଅଛି, ସେ ମନାନ୍ତର ରହୁ, ସ୍ୱାମୀ ସ୍ତ୍ରୀ ଏକାଠି ନ ହୁଅ, କିନ୍ତୁ ମୋ ପୁଅ ଯାହା ଚାହୁଁଛି, ଟିକେ ମାଆର କର୍ତ୍ତବ୍ୟ ଦୃଷ୍ଟିରୁ ଯେତିକି ତୁମେ କରିପାରିବ। ସେ ତ ଚାହୁଁନି କି ମୋତେ ପୁରା ସମୟ ଦିଅ, ଟିକେ ସ୍ନେହ ମମତା ଚାହୁଁଛି, ଆଉ ସେ ସ୍ନେହ ମମତାରୁ ତାକୁ ବଞ୍ଚିତ କରନ୍ତୁନି।